Micro finance limited chit fund company ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ଓ ଜମା ଟଙ୍କା ଫେରସ୍ତ ପାଇଁ କେଉଁଝର ଜିଲ୍ଲା ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରୁ ଚିହ୍ନଟ ଏହି ଅସାଧୁ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିଛି। ତେବେ ସଂସ୍ଥା ଦ୍ୱାରା ସହରଠୁ ଗାଁ ପର୍ଯ୍ୟନ୍ତ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ବ୍ୟବହାର କରି ବିଭିନ୍ନ ସ୍କିମ୍ ଜରିଆରେ ଓଡ଼ିଶା ସମେତ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ବିଭିନ୍ନ ରାଜ୍ୟରୁ ଜମା ରାଶି ସଂଗ୍ରହ କରୁଥିବା ବେଳେ 2013 ମେରେ ଆର୍ଥିକ କାରବାର ନିୟମିତତା ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶତାଧିକ ଆର୍ଥିକ ସଂସ୍ଥା କାର୍ଯ୍ୟାଳୟକୁ ପୋଲିସ ଦ୍ୱାରା ସିଲ୍ କରାଯାଇଥିଲା। ଖଟିଖିଆ, ମଜୁରିଆ, ମଧ୍ୟବିତ୍ତଙ୍କ ଝାଳବୁହା କଷ୍ଟାର୍ଜିତ ଜମା ଟଙ୍କାରେ ଚିଟ୍ଫଣ୍ଡର ସାମ୍ରାଜ୍ୟ ବିଭିନ୍ନ ବ୍ୟବସାୟ ଚଲାଇଥିବା ବେଳେ ନୂତନ ସରକାର ଆସିବା ପରେ ତଦନ୍ତ କମିଶନରଙ୍କ ରିପୋର୍ଟକୁ ଆଧାର କରି ଭିନ୍ନ ଭିନ୍ନ ସଂସ୍ଥାର ଲକ୍ଷାଧିକ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଥିବା ବେଳେ ମାଇକ୍ରୋ ଫାଇନାନ୍ସ ଜମାକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଆସିଥିଲି ଭଦ୍ରକ ଘର ଆସିଥିଲୁ। ଆଜି ଆମର କେଉଁଝରରେ micro finance chit fund company ଦ୍ୱାରା ଠକାମିର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀମାନେ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ। ଜିଲ୍ଲାପାଳ କହିଲେ, ଠିକ୍ ଅଛି, ଆପଣ ଯାହା ଦେଲେ ଆମେ ସେଇଟା ସିଏମ୍ଙ୍କ କାର୍ଯ୍ୟାଳୟକୁ ପଠାଇବୁ।
ପାଖାପାଖି କେତେ ଟଙ୍କା ଠକାମିର?
ମାଇକ୍ରୋ ଫାଇନାନ୍ସ ଗୋଟେ କମ୍ପାନୀ, ଯାହା ଅର୍ଥ ଲଗାଣ କମ୍ପାନୀ, 90 ଦଶକରେ ଆରମ୍ଭ ହୋଇଥିଲା ଭାରତବର୍ଷରେ, ଓଡ଼ିଶାରୁ ଜନ୍ମିତ। ତ ଏହି କମ୍ପାନୀ ଓଡ଼ିଶାରୁ 10 ଲକ୍ଷରୁ ଅଧିକ କ୍ଷତି ଜମାକାରୀମାନଙ୍କ ପାଖରୁ ଜମା ଟଙ୍କା ସଂଗ୍ରହ କରିଥିଲା ବେଳେ 2013 ମସିହାରେ ଯେତେବେଳେ ସରକାରଙ୍କ ପକ୍ଷରୁ ଇଏ ଆପଣଙ୍କର ଆର୍ଥିକ କାରବାରରେ ଅନିୟମିତତା ଦେଖି ସମସ୍ତ କମ୍ପାନୀମାନଙ୍କୁ ପୋଲିସ ଲଗାଇ ବନ୍ଦ କରିଦିଆଗଲା, ସେହି ସମୟରେ ଏ କମ୍ପାନୀକୁ ଆମର ସେତେବେଳର ପଞ୍ଚାୟତରାଜ ବିଭାଗରୁ ଗୋଟେ ଚିଠି ହେଲା, 2014 ପର୍ଯ୍ୟନ୍ତ ସେମାନେ ଚାଲିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆମର ଯେଉଁ ତଦନ୍ତ କମିଶନ ବସିଥିଲେ 2013 ମସିହାର ତଦନ୍ତ କମିଶନ ଏବଂ OPID act ଅନୁସାରେ ସହସ୍ରାଧିକ କମ୍ପାନୀର ଲକ୍ଷାଧିକ ଜମାକାରୀଙ୍କୁ ଚିହ୍ନଟ କରାଯାଇ ଜମା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲିଥିଲା ବେଳେ ଏଇ ଏକ କମ୍ପାନୀ 10 ଲକ୍ଷରୁ ଅଧିକ ଜମାକାରୀ ଅଛନ୍ତି, ଏ କମ୍ପାନୀର କୌଣସି ନିର୍ଦ୍ଦିଷ୍ଟ ଜଣେ ଜମାକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ।
ଆଗକୁ ଦାବିପତ୍ର କ'ଣ ରଖିଛନ୍ତି?
ଆମେ ଦାବିପତ୍ର ରଖିଛୁ, ଏଇ କମ୍ପାନୀର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ହେଇଛି, ଯେଉଁଟା ସାଧାରଣ ଲୋକଙ୍କ ପାଖରୁ କଲେକ୍ସନ୍ କରାଯାଇକି ଚିଟ୍ ଫଣ୍ଡର ସାମ୍ରାଜ୍ୟ ହେଇଛି, ହୋଟେଲ, ଗାଡ଼ି, ବାଡ଼ି, ବ୍ୟାଙ୍କ ବାଲାନ୍ସ, ସୁନା, ରୂପା, ବିଭିନ୍ନ ଜିନିଷ ସମ୍ପତ୍ତି ଅଛି, ତାକୁ ସରକାର ବାଜ୍ୟାପ୍ତି କରନ୍ତୁ ଏବଂ ବଜାର ନିଲାମ ପ୍ରକ୍ରିୟାରେ ବିକ୍ରୟ କରି ଜମାକାରୀଙ୍କୁ ତହସିଲ ସ୍ତରରେ ଚିହ୍ନଟ କରନ୍ତୁ, କରିକି ଜମା ଟଙ୍କା ଫେରସ୍ତ କରନ୍ତୁ।
ଆଗାମୀ ଦିନରେ ଆପଣ ଯଦି ଏଇ କଥା ନ ଶୁଣାଗଲା ତାହେଲେ?
ଆଗାମୀ ଦିନରେ ଏଇ କଥା ଶୁଣିବେ ବୋଲି ବର୍ତ୍ତମାନ ଯେଉଁ ସରକାର ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ, ବିଧାନସଭା ପୂର୍ବରୁ ଏବଂ ବିଧାନସଭା ଭିତରେ ଆନ୍ତରିକତା ଦେଖେଇ କହିଛନ୍ତି ଯେ ଆମେ 40 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଏଇ ମାଟିର ପୁଅ, ଆଉ ସେ ପୂର୍ବରୁ 90 ଦଶକରେ ମଧ୍ୟ ଦୁଇଟା ଚିଟ୍ଫଣ୍ଡ କମ୍ପାନୀର ଠକାମିର ଶିକାର ହେଇଛନ୍ତି ଟଙ୍କା ରଖିକି। ତେଣୁ ଆମେ ତାଙ୍କୁ ଆନ୍ତରିକତାର ସହିତ ନିବେଦନ କରିବୁ ଯେ ସରକାର ସମସ୍ତଙ୍କ କଥା ଯଦି ବୁଝୁଛ, ସମସ୍ତଙ୍କୁ ଟଙ୍କା ଫେରାଇବା କଥା କହିଛ, ତାହେଲେ ଏଇ କମ୍ପାନୀ ପାଇଁ କାହିଁକି ନୁହଁ? ଯଦି ଅଲଗା କମ୍ପାନୀର ଫେରସ୍ତ ନିଶ୍ଚିତ ଭାବରେ ଫେରାଇବେ ବୋଲି ଆମେ ଆଶା କରୁଛୁ, ଭରସା ରଖିଛୁ। ଆଉ ତା ଯଦି ନ ହୁଏ, ଆମେ ଯେମିତି ଅଲଗା ମାନଙ୍କରେ ଯେମିତି ଆନ୍ଦୋଳନ କରୁଥିଲୁ, ସେମିତି ରାଜରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ।
ଆଉ ଆମର ଦୀର୍ଘ 14 ବର୍ଷ ହେଲା ଆମ କମ୍ପାନୀ ଯେଉଁ ଚିଟ୍ ଫଣ୍ଡରେ ଫସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ତାର କୌଣସି ପଇସା ଫେରି ପାଇନୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ସରକାର 5 ଲକ୍ଷ ମାନ କ୍ଷୁଦ୍ର ଜମାକାରୀଙ୍କର ଲିଷ୍ଟ ବାହାର କରିଛି, ସେଥିରେ ଅନେକ ଗୁଡ଼ାଏ ଅନ୍ୟ କମ୍ପାନୀମାନଙ୍କର ନାଁ ଅଛି, ଯେଉଁମାନେ ସେମାନେ ଟଙ୍କା ଫେରସ୍ତ ପାଇବେ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, କିଛି ଲୋକ ବି ମଧ୍ୟ ପଇସା ପାଇଲେଣି। କିନ୍ତୁ ଦୁଃଖ ପରିତାପର ବିଷୟ, ମାଇକ୍ରୋ ଫାଇନାନ୍ସ ଅଲ୍ ଓଡ଼ିଶାରେ ବହୁତ ବଡ଼ ଗୋଟାଏ ଜମାକାରୀ ସଂସ୍ଥା ଥିବା ବେଳେ ଆମର ଜଣେ ବି ଜମାକାରୀ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମଧ୍ୟ ଫେରସ୍ତ ପାଇନାହାନ୍ତି। ତେଣୁକରି ଆମେ ଆମର ଦାବିପତ୍ର ପୁଣି ଥରେ ଆଜି ଆମ ଜିଲ୍ଲାପାଳ ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଉପସ୍ଥାପନା କରିଛୁ। ଆଉ ଆଶା ରଖିଛୁ ତୁରନ୍ତ ଆମକୁ ଟଙ୍କା ଫେରାଇବାର ବ୍ୟବସ୍ଥା କରିବେ। ଏହା ମଧ୍ୟ ଏଇ ଦାବିପତ୍ରରେ ଆମେ କଲେକ୍ଟର ପାଖକୁ ଆସିଥିଲୁ। ଆଉ ଆଶା କରୁଛୁ ନିଶ୍ଚିତ ଆମ କଥାକୁ ସେ ରାଜ୍ୟ ସରକାର ରଖିବେ। ଧନ୍ୟବାଦ।
କେତେ ଟଙ୍କା ଆପଣ ଲଗେଇଥିଲେ?
ମୋର ଆଜ୍ଞା ନିଜର ଯଦି କହିବା, ମୋ ନିଜର 62 ଲକ୍ଷ ଟଙ୍କା ଆଜ୍ଞା ଲାଗିଥିଲା। ତା ସହିତ ଲୋକମାନଙ୍କ ତ ମୋର ବହୁତ ବି କାମ କରୁଥିଲେ ପିଲା, 2 କୋଟିରୁ ଅଧିକ ମୋର କେବଳ ଲାଗିଛି ମୋ ପିଲାମାନଙ୍କର ପଇସା, ଯେଉଁମାନେ ଲୋକମାନଙ୍କ ପଇସା ଡିପୋଜିଟ୍ ଆମେ କରିଥିଲୁ।
ଜିଲ୍ଲାରେ କେତେ ଟଙ୍କା ହେଇପାରିବ, କେତେ ଲାଗିଛି ଆପଣ?
ଜିଲ୍ଲାର ଆଜ୍ଞା ମୁଁ ସେମିତି ପର୍ଟିକୁଲାର କହିପାରିବିନି, ସେ ଡାଟା ମୋ ପାଖରେ ନାହିଁ। ମୁଁ ଯେଉଁଟା କହିବି ସେଟା ସଠିକ୍ ହୁଏତ ନ ହେଇପାରେ।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।